ପାଖାପାଖି ଆଉ 1 କିଲୋମିଟର ଅଛି। ରାସ୍ତା ଟିକେ ବହୁତ ଖରାପ ଅଛି, ତା ପାଇଁ ଆମେ ଧୀରେ ଧୀରେ ଯାଉଛୁ। ଫ୍ରଣ୍ଟ କ୍ୟାମେରାଟା କର। ଶୁଆଶାରୀ ପାହାଡ଼ ଅଛି, ସୁନ୍ଦର ଅଛି। ଶୁଆଶାରୀ ପୁରା ରାସ୍ତା ଦେଖେଇବି ଟିକେ। ଅଛି ଶୁଆଶାରୀ, ସୁନ୍ଦର ଜାଗା ଅଛି। ଅଛି ପାହାଡ ପୁରା, ପାଖରେ ଝରଣା ଅଛି, ପୁରା ପାହାଡ। ଆରେ ରଖିଦେ। ଶୁଆ ଶାରୀ ଦେଖନ୍ତୁ, ଆଜି ଆମେ ବୁଲିବା ପାଇଁ ଆସିଛୁ ଶୁଆ ଶାରୀ। ଅଛି ଶୁଆ ଶାରୀ ପାହାଡ ଅଛି, ଆଗରେ ଝରଣା ଅଛି, ପୁରା ଟିକେ ଦୂରରେ ଅଛି ଝରଣା ଦେଖିବି। ଇଏ ଅଛି, ଏ ପୁରା ପାହାଡ ଅଛି ପୁରା, ଦେଖନ୍ତୁ ସୁନ୍ଦର ପରିବେଶ। ପ୍ରାକୃତିକ ଶୋଭା ଦେଖନ୍ତୁ, ବହୁତ ସୁନ୍ଦର ଅଛି ଏଠି।
ମୁଁ ଏଇପଟେ ଆସିକି ଏଇଠି ରହୁଛି।
ସାଙ୍ଗରେ ଅଛନ୍ତି ନିତୁ। ଅଛି ଶୁଆଶାରୀର ପୁରା ସାଙ୍ଗରେ ନିତୁ। ଇଏ ଅଛି ପୁରା ଶୁଆ ଶାରୀ। ଏଟା ଆପଣ ଆସିଲେ ଭଦ୍ରକରୁ କୁପାରୀ ଦେଇକି ଆସିପାରିବେ। ଦୁଇଟା ରାସ୍ତା ଅଛି, ଗୋଟେ ଆଗରପଡ଼ା ଦେଇକି ବି ଆସି ହେବ। ଆସିବା ପାଇଁ ରାସ୍ତା ବି ସେତେ ଖରାପ ନାହିଁ, ବହୁତ ଭଲ ଅଛି। ପାଣି ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇ ଝରଣାର
ପାଣିଟା କୋଉ କୋଉ ଧାର ଦେଇକି ଆସୁଛି, ଆଜି ପୁରା ସଫା ପାଣି।
ପାଣି ଦେଖନ୍ତୁ, ଝରଣାର ପାଣି ଚାଲିଛି। ଏଇଟା ଯାହା ଦେଖୁଛନ୍ତି ଏସବୁ ଝରଣା ପାଣି, ଏ ପୁରା ପାହାଡ଼ ଅଛି। ଦେଖନ୍ତୁ ପୁରା ଝରଣାର ପାଣି ଏପଟେ ଚାଲିଛି।
ପାହାଡ ଭଳିଆ ପାହାଡ, ବଡ ବଡ।
ଏ ଶୁଆ ଶାରୀ ପାହାଡ଼ ଅଛି, ପୁରା ପାହାଡ଼, ପୁରା ପାହାଡ଼, ପୁରା ପାହାଡ଼ ଅଛି, ସୁନ୍ଦର ଜାଗା ଅଛି। ଚାହିଁଲେ ଆପଣ ବୁଲି ପାରିବେ, ପୁରା ଅଛି।
କେବେ ଆସନ୍ତୁ, ବୁଲନ୍ତୁ, ପୁରା ମନ ଭରି ମଜା ନିଅନ୍ତୁ। ଶୁଆଶାରୀର ପୁରା ସୌନ୍ଦର୍ଯ୍ୟ ଶୋଭା ରହିଛି। ପାହାଡ଼ ସାଙ୍ଗକୁ ଝରଣା, କେତେ ସୁନ୍ଦର ଅଛି ଏ ପରିବେଶ। ଆସିଲା ବେଳେ କିନ୍ତୁ ସାଙ୍ଗରେ ଖାଇବା ନେଇକି ଆସିବେ, ଏଠି ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ପାଖରେ ଅଛନ୍ତି ନିତୁ। ହଁ ବନ୍ଧୁମାନେ, ଏ ଅଛି ଶୁଆ ଶାରୀ ପାହାଡ଼। ଏଠି ଶୁଆ ନାହିଁ କି ଶାରୀ ବି ନାହିଁ। ଏଇଟା ଯାହା ଦେଖୁଛନ୍ତି ସବୁ ପାହାଡ଼ ଅଛି, ଝରଣା ଅଛି, ଗଛପତ୍ର ଅଛି। କେବଳ ବିଶେଷ କରି ପାହାଡ଼ଟା ଅଛି, ବହୁତ ବଡ଼ ପାହାଡ଼ ଅଛି। ଗୋଟେ ପଟେ ପାହାଡ଼ ରହିଛି ଯାହାକୁ ଶୁଆ କୁହାଯାଉଛି, ଆଉ ଶାରୀ ତାର ଅପୋଜିଟ୍ ସାଇଡ଼୍, ପଛପଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ରହିଛି, ସେଇଟା ହେଉଛି ଶାରୀର। ଦୁଇଟା ଯାକ ଝରଣା ବି ରହିଛି। ଯେମିତି ଶାରୀରେ ଗୋଟେ ରହିଛି, ଶୁଆରେ ବି ସେମିତି ଗୋଟେ ଝରଣା ରହିଛି। ତ ଏ ଆଗକୁ ମୁଁ ଦେଖେଇବାକୁ ଚାହିଁବି ସବୁ ଝରଣା। ବର୍ତ୍ତମାନ ପାଖାପାଖି ଶୁଆର ପାଖାପାଖି ଆମେ ହେଇଗଲୁଣି। ଏ ଯେ ପାଣି ଦେଖୁଛନ୍ତି, ସେଇ ଝରଣା ପାଣି ସବୁ ରହିଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଶୁଆରେ କେମିତି କଳ କଳ ନାଦରେ ପାଣି ପଡ଼ୁଛି। ପାଣି ବହୁ କମ୍ ପଡ଼ିଲେ ବି ଫୋର୍ସ ଜୋର ଅଛି, ଯେଉଁଟାକି ସାଉଣ୍ଡ ଜୋର ରହିଛି। ପାଣି ପୁରା ଚିକ୍କଣ ଅଛି।
ଏ ଶୁଆ ଗୋଟେ ଶାରୀ।
ଚାଲନ୍ତୁ ଦେଖିବା।
ବଢିଆ ହେଇଛି।
ଦେଖିକି ପାଣି ଭେଦା।
ବଢିଆ ହେଇଛି। ପୁରା ସଫା ପାଣି।
ନିତୁ ବୁଲୁଛନ୍ତି ବର୍ତ୍ତମାନ ଶୁଆ ଶାରୀ ଝରଣା ପାଖରେ ପୁରା। ଦେଖନ୍ତୁ, ପାଣି ପୁରା ଚଳଚଳ ପାଣି ଚାଲିଛି। ଅଛି ଶୁଆ ଶାରୀ। କେତେ ଜୋରେ ଏଠି ପାଟି କଲା, ଧୀରେ ପାଟି କଲା ଆଉ ଜୋର ଶୁଭୁଛି ନା। ହଁ,
କୁଆଡୁ କୁଆଡୁ ପାଣି ଆସୁଛି ଦେଖ, ଉପରୁ କୁଆଡୁ ଗୋଟେ ପାଣି ଆସୁଛି ନା। କେତେ
ସୁନ୍ଦର ଅଛି। ଚାହିଁଲେ ଆପଣ ଆସିକି ବୁଲି ପାରିବେ। ଆସନ୍ତୁ, ବୁଲନ୍ତୁ, ଫୁଲ ମଜା ନିଅନ୍ତୁ। ମୁଁ ଦେଖିବାକୁ ଚାହେଁ।
ପଥର ଭେଦିକି ପାଣି ବାହାରିବ। ପଥର ସବୁ ଭେଦିକି ଦେଖ ପାଣି ବାହାରିବ।
ଇଆଡ଼େ ବୁଲ, ଇଆଡ଼େ ବୁଲ। ସାଙ୍ଗରେ ନିତୁ।
ଏଇଟା ହଉଛି ଝରଣା ପାଖରେ।
ପାଣି ଆସୁଛି ନା, ସେଇଠୁ କେତେ ଜୋରରେ ପାଣି ଆସୁଛି ନା।
ଭେଦିଯିବ ଜୁତା ଫୁତା।
ସେଇଠିକି ଯା, ସେଇଠିକି ଯା। ହଁ, ଭେଦିଯିବ, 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 ଭେଦିଯିବ। ହଁ, ଗୋଟେ ଟିକିଲିଟେ ଦେଖାଯାଉଛି କଣ ସେଇଠି?
ପାଣି ପଡ଼ିବ।
ହୁଁ, ଅନା ଅନା, କେତେ ଉପରୁ ଝରଣା ଆସୁଛି। ହଁ, କେତେ ଉପରୁ କୋଉଠୁ ପାଣି ଆସୁଛି, କେତେ ଉପରୁ ପାଣି ଆସୁଛି। ପାଣିଟା ସେପଟରୁ ଭେଦିକି ବାହାରୁଛି ନା ସେପଟରୁ ଯୋଉ ପାହାଡ ଭେଦିକି ପାଣି ବାହାରୁଛି। ମାନେ ଏପଟୁ ପାଣି ହେଇ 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 ସେଠି ବି ଦେଖ ବୁନ୍ଦେ ବୁନ୍ଦେ ବାହାରୁଛି ହେଲା। ମାନେ ଏଇଠୁ ଝରଣା ସେପଟେ ଭେଦି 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 ଏଗୁଡ଼ା ସବୁ ଠୋପା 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 ପାଣି କଣ ହଉଛି? ସେପଟକୁ ବାଟ ଥିବ ନା? ଡିଅଁ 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 ଡିଅଁ।
କଣ?
ପାଣି।
ନା, କାହାକୁ ଦେଖୁନି, ଇଏ ଚାଲୁନି ନେଟ୍ ଫେଟ୍।
ଆମର ପାଣି ଘରେ ପୁଅ ବସିଛନ୍ତି ପଥର ଉପରେ। ଜାଗାଟା ବି ବଢିଆ ହେଇଛି। ମୋର ଗୋଟେ ଫଟୋ ଉଠଉନ।
ଭିଡ଼ିଓ ବନ୍ଦ କରୁଛୁ ତ?
ନା ନା, ଗୋଟେ ମନ୍ଦିର ଫନ୍ଦିର କରନ୍ତୁ।
ବୁଲା ସରିଲା, ଏବେ ଘରକୁ ଯିବା। ଖରା ଜୋର ହେଉଛି। ଖରା ପାଇଁ ବୁଲିବା ପାଇଁ ମଜା ଲାଗୁନି ସତେ, କିନ୍ତୁ ଜାଗାକୁ ଦେଖିକି ଛାଡ଼ିବାକୁ ବି ଇଚ୍ଛା ହେଉନି। ସୁନ୍ଦର ଜାଗା ଅଛି, ଆସନ୍ତୁ, ବୁଲନ୍ତୁ, ଭରପୁର ମଜା ନିଅନ୍ତୁ। ଝରଣାରେ ପାଣି ସଫିସିଏଣ୍ଟ ଅଛି, ଚାହିଁଲେ ଆପଣ ଫିଷ୍ଟ ବି କରିପାରିବେ ଏଠି।
In 50 meters, turn left.